Hello friends, welcome back to my channel. କ'ଣ କରୁଛନ୍ତି? କେମିତି ଅଛନ୍ତି ସମସ୍ତେ? ମୁଁ welcome back କହିଲି ଯେ ମୋତେ ଲାଗୁନି ଆପଣମାନେ ମୋ ଚ୍ୟାନେଲ୍ ଆଗରୁ ଦେଖିଥିବେ, ଆଗରୁ ମୋ ବ୍ଲଗ୍ସ ଦେଖିଥିବେ, ମୋତେ ଲାଗୁନି। ହଉ, ଯଦି ଦେଖିନାହାନ୍ତି, ଚାଲନ୍ତୁ ଗୋଟେ ନୂଆ ଶୁରୁଆତ କରିବା। ଆଜିରୁ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ରହିବେ ତ ମୋ ବ୍ଲଗ୍ରେ? ଆଜି ହେଉଛି ମେ 15, ମାନେ ସାବିତ୍ରୀ ବ୍ରତର ପୂର୍ବ ଦିନ। ତ ମୋର ଏଇ ବ୍ଲଗ୍ଟା, ଆପଣମାନେ ତ ବ୍ଲଗ୍ ମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଏଇ ବ୍ଲଗ୍ଟା ବେସିକାଲି ସାବିତ୍ରୀ ପୂଜା ଉପରେ। ତ ତା ପୂର୍ବ ଦିନ ମୋତେ ଟିକେ ମେହେନ୍ଦି ଲଗାଇବାର ଅଛି। ବାକି ସବୁ ପ୍ରିପାରେସନ୍ ସରିଲାଣି, ମୋତେ ଟିକେ ଖାଲି ମେହେନ୍ଦି ଲଗାଇବାର ଅଛି। ତ ରୋଷେଇ ମୁଁ ଜଲ୍ଦି ଜଲ୍ଦି ସାରି ଦେଇଛି। ଏବେ ଜଣଙ୍କୁ କହିଛି ମେହେନ୍ଦି ଲଗାଇ ଦେବାକୁ, ସେ ମେହେନ୍ଦି ଲଗାଇବାକୁ ଆସିଯିବେ। ହଉ, ମୁଁ ମେହେନ୍ଦି ଦେଖେଇଲା ମାନେ ମେହେନ୍ଦି ଲଗେଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ। Bye, see you in next clip. Bye bye. ମୁଁ ତା ପରଠୁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଡାଇରେକ୍ଟ ମେହେନ୍ଦି ଲଗେଇଲା ବେଳେ ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ଏ ଝିଅଟି ମୋ ହାତରେ ମେହେନ୍ଦି ଲଗେଇ ଦେଉଥିଲେ। ଏତେ ସୁନ୍ଦର ଆଉ ଏତେ ନିଟଲି ଲଗେଇଥିଲେ, ଆଉ କୁହନ୍ତୁନି, ବଢ଼ିଆ ଲାଗିଲା। ତାଙ୍କର ମାନେ ସବୁ ଡିଜାଇନ୍ସ, ଲୋଟସ୍ କି ଯାହା ବି ହଉ, ମାନେ ସବୁ ପୁରା ସେମ୍ ସାଇଜ୍ର ଆଉ ପୁରା ପରଫେକ୍ଟ ଥିଲା। ମୋତେ ଲାଗୁଥିଲା ଯେମିତି ମୋ ହାତରେ ମେହେନ୍ଦି ନୁହଁ, ପ୍ରିଣ୍ଟ କରାହେଉଛି। ଆପଣମାନେ ବି ଦେଖିପାରୁଥିବେ। କାଲି ମୁଁ ଶୋଇପଡ଼ିଥିଲି ଆଉ ମେହେନ୍ଦି ଲଗାଇଲା ବେଳକୁ ଲେଟ୍ ହେଇଗଲା, ଶୋଇପଡ଼ିଲି ଆଉ ବ୍ଲଗ୍ ଫ୍ଲଗ୍ ବନେଇବାକୁ ମନେ ନଥିଲା। ଏବେ ସକାଳୁ ଉଠି ସାରିଲିଣି, ଯାଉଛି କାମ ସାରିକି ଗାଧୋଇବାକୁ ଯିବି। ଆପଣମାନେ ଏ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାବିତ୍ରୀ ବ୍ରତରେ କ'ଣ କ'ଣ ହୁଏ, କେମିତି ପାଳନ ହୁଏ, କ'ଣ ହୁଏ ଆଉ ଆଗକୁ ମୁଁ କ'ଣ କ'ଣ କରୁଛି, ସବୁ ଏ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ଷ୍ଟେ ଟ୍ୟୁନ୍ଡ। ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ପୂଜା ବି କରିସାରିଛି, ଚୁଡ଼ି ଫୁଡ଼ି ବି ସବୁ ପିନ୍ଧି ସାରିଛି। ଆଉ ବାସ୍ ଖାଲି ଟିକେ ରେଡ଼ି ହେଇନି, ମାନେ ମୁଁ ପୂଜା କରିବାକୁ ଗଲାବେଳେ ଭିଡ଼ିଓ କରିବି, ଦେଖିବେ। ଏଠି ମୁଁ ଅଳତା ଲଗାଉଥିଲି ତ ମୋ ଝିଅକୁ କହିଲି ଟିକେ ରେକର୍ଡ଼ କରିଦେ, ତ ରେକର୍ଡ଼ କରିଥିଲେ ଆଉ ସେମିତି ଛୋଟିଆ କ୍ଲିପ୍ଟା ଆପଣମାନଙ୍କୁ ଦେଇଦେଇଛି। ଆଉ ତାପରେ ମୁଁ ମେହେନ୍ଦି ଲଗେଇ ସାରିଲା ପରେ ରେଡ଼ି ହେଉଥିଲି ଟିକେ, ଭାବିଲି ଗୋଟେ ଛୋଟିଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଏବେ ରେଡ଼ି ହେଇଯାଇଛି, କିନ୍ତୁ ଆମର ପୂଜା ହେଇନି ଷ୍ଟାର୍ଟ। ଟାଇମ୍ ଆସିକି 1 ହେଲାଣି, କିନ୍ତୁ ପୂଜା ହେଇନି। ହଉ, ଯେହେତୁ ପୂଜା ଟିକେ ଭଲରେ କରାହେବ, ଭଲରେ ମାନେ ଧୂପ ଦୀପ ସବୁ ଦେଇକି ପୂଜା କରାହେବ ନା, ସେଥିପାଇଁ ସଜା ହେବ ମାଆଙ୍କୁ, ସେଥିପାଇଁ ଲେଟ୍ ହେଉଛି। ଏବେ ମୁଁ ଯାଉଛି ଝିଅକୁ ଖାଇବାକୁ ଦେଇଦେବି, ଝିଅକୁ ଖାଇବାକୁ ଦେଇଦେବି, ତାପରେ ପୂଜା ବୋଧେ ଏବେ ଷ୍ଟାର୍ଟ ହେଇଯିବ। ବୋଧେ ଏବେ ପୂଜା ଷ୍ଟାର୍ଟ ହେଇଯିବ। ମୁଁ ଯାଉଛି ଝିଅକୁ ଖୁଆଇବି। ମୁଁ ଖୁଆଇଲା ବେଳେ ଦେଖାଉଛି ଆମର କ'ଣ କ'ଣ ସବୁ ଆଇଟମ୍ସ ହେଇଛି। ଏବେ ମୁଁ ଝିଅ ପାଇଁ ଖାଇବାକୁ ନେଇକି ଆସିଲି, ଦେଖିବା କ'ଣ କ'ଣ ହେଇଛି। ଭାତ, ଡାଲମା, ଏଇଟା ହେଉଛି ପୋଟଳ ଆଉ ଆଳୁର କଷା, ଏଇଟା ଭେଣ୍ଡି ଭଜା। ଏଇଟା ଆମ ଝିଅ। ମୁଁ ତା ପାଇଁ ପୋଟଳ କିଛି ଆଣିନି, ଯେହେତୁ ମ୍ୟାଡ଼ାମ୍ ଆମର ସବୁ ପରିବା ଖାଆନ୍ତି, କିନ୍ତୁ ପୋଟଳ ଖାଆନ୍ତିନି। ପୋଟଳ ଖାଆନ୍ତିନି, ପୋଟଳ ତାଙ୍କ ତଣ୍ଟିରେ ଯାଏନି। ତାକୁ ଖୁଆଇଦେବା, ଖୁଆଇ ସାରିଲେ ତାର କାମ ତୁଟିଯିବ। ସିଏ ଦେଖନ୍ତୁ ଦେଖନ୍ତୁ, ସେ ଘରେ ଥିବ, ମୁଁ ପୂଜା କରିବାକୁ ଯିବି। ପୂଜା କରିବାକୁ କୋଉଠିକି ଯିବେନି। ଏଠି ଆମେ ଯେଉଁଠି ରେଣ୍ଟରେ ରହୁଛୁ, ସେଇ ଓନରଙ୍କ ଘରେ ପୂଜା ହେଉଛି, ସେଇଠି ଯାଇକି ପୂଜା କରିଦେବା। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ଏମିତିରେ ସବୁଦିନ ଖାଉଛେ, ପିଉଛେ, ବସୁଛେ, ସବୁ କରୁଛେ। ଆଜି ଗୋଟିଏ ଦିନ ଯଦି ଟିକେ କଷ୍ଟ କରିଦେବା, କ'ଣ ହେଇଯାଉଛି? ମୋତେ ତ ବିଶ୍ୱାସ କରିବେନି, ଭୋକ ଜମା ବି ଲାଗୁନି।
ଟିକେ ଶୋଷ ଲାଗୁଥିଲା ସକାଳେ ସକାଳେ, କେତେବେଳେ ମାନେ 9ଟା 10ଟା ଟିକେ ଟିକେ ଭୋକ ଲାଗୁ, ମାନେ ଶୋଷ ଲାଗୁଥିଲା, ସରି, ଶୋଷ ଲାଗୁଥିଲା। ଏବେ ତ କିଛି ବି ଲାଗୁନି, କିଛି ବି ଲାଗୁନି। ହଁ, ନିଜେ ଖାଇଦେବୁ? ହଉ, ସେ ନିଜେ ଖାଇଦେବ, ମୁଁ ଯାଉଛି ଏବେ। ଭଲ ହେଲା, ମୁଁ ଫ୍ରି ହେଇଗଲି। ମୁଁ ଘରେ ରହିବି ଯେ। ଦେଖିବି, ମୁଁ ପୂଜା ପାଇଁ ସବୁ ସଜାଡ଼ି ଦେଇଛି, ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ପୂଜା ପାଇଁ ସବୁ ରଖିଦେଇଛି। ଏଇଟା ଯେହେତୁ ମୋର ସମ୍ବଲପୁରୀ ଶାଢ଼ୀଟା ନଷ୍ଟ ହେଇଯିବ ବୋଲି ସେଥିପାଇଁ ଜରିରେ ଭର୍ତ୍ତି କରିଦେଇଛି। ତାପରେ ମୋ ସ୍ୱାମୀ ପଳାଇ ଆସିଥିଲେ, ତାଙ୍କୁ ମୁଁ ଖାଇବାକୁ ଦେଇକି ଏଇଠି ଉପରେ ଓନରଙ୍କ ଘରକୁ ପଳାଇ ଆସିଥିଲି। ଏଇଠି ପୂଜା ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ଜଣେ ଦିଦି, ସେ ମାନେ ମାଆଙ୍କୁ ଏତେ ବଢ଼ିଆ ସଜାଉଥିଲେ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କ୍ଲୋଜଅପ୍ରେ ଦେଖେଇଲି। ପୁରା ମାଆଙ୍କର ମୂର୍ତ୍ତି ସାକ୍ଷାତ ସୁନ୍ଦର, ମାନେ ସତରେ ଯେମିତି ମାଆଙ୍କର ଫେସ୍, ବଢ଼ିଆ ସୁନ୍ଦରରେ ସଜେଇଥିଲେ। ଦେଖନ୍ତୁ, ବଢ଼ିଆ ଲାଗୁଥିଲା ମାଆଙ୍କୁ ଦେଖି, ପୁରା ଆତ୍ମା ଶାନ୍ତି। ଏ ସମସ୍ତେ ପୂଜା କରିବା ପାଇଁ ଆସିଥିଲେ, ଆମେ ବି ଆସିଛୁ। ଦେଖନ୍ତୁ ସମସ୍ତଙ୍କୁ। ଏଠି ସେ ଓନର୍ ଭାଇନା ଯିଏ ହେବେ, ସେ ପୂଜା ଷ୍ଟାର୍ଟ କରିଦେଲେଣି ଆଉ ପୁରାଣ ବି ପଢ଼ୁଛନ୍ତି। ଆପଣମାନେ ନିଜେ ଶୁଣନ୍ତୁ।
ଏ ଯୁବକ କାହାର ସୁତ, ସେ ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ ସେନ ନାମ ସେନ ବୋଲି ଏକ ରାଜା ଥିଲେ। ତାହାଙ୍କର ସୁତ ସେଇ ସକୁଟୁମ୍ବ ଧରି ଏହି ବନରେ ବାସ କରୁଛନ୍ତି। ତାହାଙ୍କର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ ସେନଙ୍କର ଏକମାତ୍ର ପୁତ୍ର। ମୁନି ମୁଖୁ ଏହା ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚଳିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ କନ୍ୟାର କହିବା କଥାକୁ ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାକୁ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ସମୟରେ ନାରଦ ମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିଙ୍କୁ ଦେଖି
ଏଠି ମୁଁ ତଳକୁ ପଳାଇ ଆସିଥିଲି ଆଉ ମୋ ସ୍ୱାମୀ ବି ପଳାଇ ଆସିଥିଲେ। ମୋ ସ୍ୱାମୀ ଥିଲେ ଘରେ। ତାପରେ ସେ ମୋତେ ଉପାସ ମୋର ଭାଙ୍ଗିଲେ, ପାଣି ମୋତେ ଦେଲେ, ତାପରେ ମୋତେ ଶଙ୍ଖା ପିନ୍ଧେଇ ଦେଲେ, ସିନ୍ଦୁର ଲଗେଇଦେଲେ। ସବୁ ଅଛି କ୍ଲିପ୍ରେ, ଆପଣ ଦେଖନ୍ତୁ। ଆଉ ଯେହେତୁ ସିଏ ଗଞ୍ଜି ଆଉ ସର୍ଟସରେ ଥିଲେ, ତ ତାଙ୍କୁ ମୁଁ ଷ୍ଟିକର୍ ପକାଇ ଦେଇଛି, ଆପଣମାନେ ଦେଖିପାରିବେନି। ଏଇଠି ମୋତେ ସେ ବହୁତ ମଜା ଥଟ୍ଟା କରୁଥିଲେ। କହିଲେ, ଆଜି ଦିନକ ପୂଜା, ଆଜି ଦିନକ ଏତେ ଭଲ ପାଇବା, ତାପରେ ଦେଖିଲା ବେଳକୁ ସେଇ ରାଗ ରୁଷା, ତାପରେ ଝଗଡ଼ା। ଏମିତି କହିକି ମୋତେ ବହୁତ ହସଉଥିଲେ। ମୁଁ ସେଠି ବହୁତ ହସୁଥିଲି। ବଢ଼ିଆ ଲାଗେ, ମାନେ ବର୍ଷ ସାରାରେ ଗୋଟିଏ ଦିନ ସାବିତ୍ରୀ, ଯେଉଁଠି ଆମେ ଆମ ସ୍ୱାମୀ ପାଇଁ କିଛି କରୁ। ନେକ୍ସଟ କ୍ଲିପ୍ରେ ଦେଖନ୍ତୁ, ଭଏସ୍ ଅଛି।
କେମିତି ଦେଖାଯାଉଛି? ଏବେ ଚାଲନ୍ତୁ, ଯେଉଁ ଲୁଗା ପୂଜା କରିକି ଆଣିଲି ସେଇଟା ପିନ୍ଧିବା।
ଏଇଟା ମୋର ନୂଆ ଲୁଗା, ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କହିବେ। ରୁହନ୍ତୁ, ମୁଁ ପୁରା ଫୁଲ୍ ଦେଖେଇ ଦେଉଛି ଟିକେ। ଦେଖିଲେ ନା? ରୁହନ୍ତୁ। ଭଲ ଦିଶୁଛି ନା? ତ ଆମର ପୂଜା ସରିଲାଣି କେତେବେଳୁ, ସରିକି ମୁଁ କିଛି ଖାଇନି, ଖାଲି ଗୋଟେ ଆମ୍ବ ଖାଇଛି। ଭୋକ ରହିଗଲେ ମରିଯାଏ ନା। କେମିତି ଲାଗୁଛି କହିବେ? ଏଠି ତାପରେ ମୁଁ ଆଉ କିଛି ଭିଡ଼ିଓ ନେଇପାରିନଥିଲି, ସରି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ କିଛି ଭିଡ଼ିଓ ଯେହେତୁ ନଥିଲା, ତ ମୁଁ ମେହେନ୍ଦୀର ଭିଡ଼ିଓ ଦେଖାଉଥିଲି। Tata, see you in the next vlog.